ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରି ଡାଲି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବିରି ଡାଲି।
ଏବେ ଏଇଠି ଏକ ପ୍ରେସର କୁକର୍ ନେଇଯାଇଛେ। ଏବେ ଏଇଠି ଆମେ ଦେଇଦେବା ଗୋଟେ କପ୍ ବିରି ଡାଲି। ଏଇ ଚା ପିଆ କପ୍ରେ ଗୋଟେ କପ୍ ନେଇଯାଇଛେ। ଏହି ବିରି ଡାଲି ହେଉଛି ଭଜା ବିରି ଡାଲି। ତାପରେ ଏଇଠି ଗୋଟେ ଟମାଟୋ ଦେଇଦେବା। ତାପରେ ଏଇଠି ଆମେ ପାଣି ଦେଇଦେବା। 1.5 ଗ୍ଲାସ୍ ପାଣି ଏଇଠି ଆମେ ଦେବା। ବିରି ଡାଲିକୁ ଦେଖିକି ଆପଣ ପାଣି ଦେବେ, କାରଣ ଏହି ବିରି ଡାଲି ଅଧିକ ସମୟ ଯାଏଁ ଟିକେ ସିଝିବ। ତାପରେ ଏଠି ଲୁଣ ଦେଇଦେଲେ। ତାପରେ ଏଠି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଲେ। ତାପରେ ଏଠି କଭର୍ ଦେଇକି ଆମେ ଗ୍ୟାସ୍ ଚୁଲା ଉପରେ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟା ହୁଇସିଲ୍ ଆସିବ। ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଏବେ ଏଠି କଭର୍ ବାହାର କରି ନେଇଛେ, ଗ୍ୟାସ୍ ପଳେଇଛି। ଏବେ ଏଠି ଆମର ବିରି ଡାଲି ଭଲ ଭାବରେ ସିଝି ଯାଇଛି। ଆପଣଙ୍କ ପ୍ରେସର କୁକର୍ ଦେଖିକି କେତେଟା ହୁଇସିଲ୍ର ଆପଣଙ୍କର ଡାଲି ସିଝୁଛି, ବିରି ଡାଲିଟା ଟିକେ ଅଧିକ ସମୟ ସିଝିବ। ତାପରେ ଏଠି ଏକ ଛୁଙ୍କ ରେଡ଼ି କରିବା। ଏବେ ଏଠି କଡ଼େଇରେ ଦେଇଦେଇଛେ ସୋରିଷ ତେଲ। ତେଲ ଏଠି ଗରମ ହେବାକୁ ଦେବା। ଗରମ ହେଇଯାଇଛି। ଏବେ ଏଠି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଦେଲେ, ହିଙ୍ଗ ଅଳ୍ପ ଦେଇଦେଲେ। ତାପରେ ଏଠି ଦେଇଦେଲେ ଭୃସଙ୍ଗ ପତ୍ର। ତାପରେ ଏଇଠି ଦେଇଦେଲେ ପଞ୍ଚ ଫୁଟଣ। ଆପଣ ଯଦି ପଞ୍ଚ ଫୁଟଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଜିରା, ସୋରିଷ, ପାନମହୁରି ଦେଇପାରିବେ। ତାପରେ ଏଠି ଛେଚା ହୋଇଥିବା ରସୁଣ ଦେଇଦେଲେ। 12 କୋଲା ରସୁଣକୁ ଛେଚି ନେଇଛେ। ଦେଖିକି, ଡାଲିର କ୍ୱାଣ୍ଟିଟିକୁ ଦେଖିକି ଆପଣ ରସୁଣକୁ ଆଡ଼୍ କରିବେ। ତାପରେ ଏଠି ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଡାଲିକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଏଇଠି କୁକ୍ କରିନେବା। ଏବେ ଏଠି ଆମର ବିରି ଡାଲି ରେଡ଼ି ହେଇଯାଇଛି। ଏବେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ସର୍ଭ କରିବା। ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି ବିରି ଡାଲି। ଏଇ ଶୀତ ଦିନରେ ଏଇ ବିରି ଡାଲି ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.